ଏଥିପ୍ରତି ସରକାର ଯେତେ ଶୀଘ୍ର ଦୃଷ୍ଟି ଦିଅନ୍ତୁ ବୋଲି ସେଥିପାଇଁ କଂଗ୍ରେସ ଦଳର ଦାବି ରହିଛି। ଆଉ ଆମର ଶରତ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ଆମେ ଆଜି ଯେଉଁ ପ୍ରୋଗ୍ରାମଟା କଲୁ, ସେଥିରେ ଜନସାଧାରଣଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଆମେ ଆଜି ଏଇ ପ୍ରୋଗ୍ରାମ କରିଛୁ। ଆଉ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ସେ ୟାକୁ ପ୍ରତ୍ୟାହାର କରି ନିଅନ୍ତୁ। ଏହାଦ୍ୱାରା ଗଳିକନ୍ଦିର ଯେଉଁ ଗରିବ ଭାଇ ଭଉଣୀଙ୍କ ଠାରୁ ଆରମ୍ଭ କରି ଉଚ୍ଚ ଶ୍ରେଣୀୟ ପର୍ଯ୍ୟନ୍ତ ସମସ୍ତଙ୍କ ଉପରେ ଏ ପ୍ରଭାବଟା ପଡ଼ିବ। ଯଦି ଘରୋଇକରଣ ହେଇଯାଏ, ସମସ୍ତେ କେଉଁଭଳି ଭାବରେ ହଇରାଣ ହେବେ, ତା'ର ଛବି ବହୁତ ଶୀଘ୍ର ସରକାର ଦେଖିପାରିବେ। ଯେଉଁ ନବୀନ ସରକାରଙ୍କୁ ଲୋକମାନେ ଆକୁଣ୍ଠ ଭଲ ପାଇବା ଦେଇଥିଲେ, ମାନେ ନିଜକୁ ଭୁଲିକି ତାଙ୍କୁ ଆଖି ବୁଜି ଭୋଟ ଦେଇଥିଲେ, ସିଏ 22 ବର୍ଷର ଶାସନ କାଳରେ ଲୋକଙ୍କୁ ଶେଷକୁ ତାଙ୍କର ସ୍ୱାସ୍ଥ୍ୟ ସେବାରୁ ଛଡ଼େଇ ନେଉଛନ୍ତି। ତାକୁ ଯେତେ ଶୀଘ୍ର ଆମ ଏ ମିଡ଼ିଆ ମାଧ୍ୟମରେ ମୁଁ ଅନୁରୋଧ କରୁଛି, ଯେତେ ଶୀଘ୍ର ମୁଖ୍ୟମନ୍ତ୍ରୀ ୟାକୁ ପ୍ରତ୍ୟାହାର କରି ନିଅନ୍ତୁ, ଯାହାଦ୍ୱାରା ସମସ୍ତ ଆମର ଭାଇ ଭଉଣୀମାନେ ଉପକୃତ ହେଇପାରିବେ। ହଁ, ନିଶ୍ଚିତ ଭାବରେ ଭଣ୍ଡଉଛନ୍ତି। ଯଦି ନ ଭଣ୍ଡଉଥାନ୍ତେ, ତାହେଲେ ପୁଣି ଆମର ଗଭର୍ଣ୍ଣମେଣ୍ଟ ହସ୍ପିଟାଲଟାକୁ ବିକ୍ରି କରିବାକୁ କାହିଁକି ନିଷ୍ପତ୍ତି ନେଉଛନ୍ତି? କେଉଁ ଲୋକ ଯିବ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଛାଡ଼ିକିରି ପ୍ରାଇଭେଟରେ ଚିକିତ୍ସା ହେବାକୁ? କାହା ପାଖରେ ଏତେ ପଇସା ଅଛି? ସେ ଯେଉଁ କାର୍ଡ଼ ନେଉଛନ୍ତି, ସେ କାର୍ଡ଼ ମାଧ୍ୟମରେ ପଇସା ବି ଖର୍ଚ୍ଚ ହେଉଛି, ଯାହାଦ୍ୱାରା ତାଙ୍କ ପାଖରେ ଟଙ୍କା ନାହିଁ। ନାଁକୁ ଖାଲି ଗୋଟେ କାର୍ଡ଼ର ପ୍ରହେଳିକା ଦେଖାଉଛନ୍ତି। ସେଥିପାଇଁ ଆମେ ଅନୁରୋଧ କରୁଛୁ, ମୁଖ୍ୟମନ୍ତ୍ରୀ ଯେତେ ଶୀଘ୍ର ୟାକୁ ପ୍ରତ୍ୟାହାର କରି ନିଅନ୍ତୁ, ଲୋକମାନଙ୍କର ସ୍ୱାର୍ଥକୁ ଦୃଷ୍ଟିରେ ରଖି। ଯେଉଁ ଲୋକମାନଙ୍କର ଆକୁଣ୍ଠ ଭଲ ପାଇବା, ତା ପ୍ରତିଦାନରେ ସେ ଏଭଳି ହଇରାଣ ଲୋକଙ୍କୁ କରନ୍ତୁ ନାହିଁ। ଶୀଘ୍ର ୟାକୁ ପ୍ରତ୍ୟାହାର କରନ୍ତୁ।